ରାଜାଧିରାଜ ମହାପ୍ରଭୁ ଶ୍ରୀଜଗନ୍ନାଥ, ତାଙ୍କ ପାଇଁ ସେବା ଖଞ୍ଜା, ସେବକ ବି ଖଞ୍ଜା। ସମର୍ପିତ ଭାବ ରଖି ସେବକଟିଏ କରିଥାଏ କାମ। ଶ୍ରୀମନ୍ଦିର ଭିତରେ ଯେମିତି ବିଭିନ୍ନ ସେବା ପାଇଁ ସେବକ ରହିଛନ୍ତି, ବାହାରେ ରଥ ନିର୍ମାଣ ପାଇଁ ମଧ୍ୟ ସେମିତି ସେବକମାନେ କାର୍ଯ୍ୟ କରିଥାନ୍ତି। ବିଶ୍ୱ ନିୟନ୍ତାଙ୍କର ରଥ ନିର୍ମାଣରେ ଲାଗିଥିବା ସେବକଙ୍କ ମଧ୍ୟରୁ ଆଜି ଆମେ ଭେଟିବା ଏମିତି ଜଣେ ନିଆରା ସେବକଙ୍କୁ, ଯିଏ ମହାପ୍ରଭୁଙ୍କର ସେବା କରିବା ପାଇଁ ସୁଦୂର ବାଲେଶ୍ୱରରୁ ଧାଇଁ ଆସିଛନ୍ତି।
କାଳିଆ ସାଆନ୍ତ ବିଶ୍ୱ ନିୟନ୍ତାଙ୍କର ସେବା ପାଇଁ ସମସ୍ତେ ବ୍ୟାକୁଳ ଥାନ୍ତି, କାହିଁକିନା ସମସ୍ତଙ୍କର ଆଶା ଥାଏ ଯେ ମହାପ୍ରଭୁଙ୍କ ପାଇଁ ଟିକେ ସେବା କରିବି। କିଏ ବିଶ୍ୱକର୍ମା କୂଳରେ ଜନ୍ମ ହୋଇକି ରଥ କାମ କରେ, କିଏ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ମଧ୍ୟ ସେବା ଯୋଗାଇଥାଏ, କାହିଁକିନା ମହାପ୍ରଭୁଙ୍କ ପାଇଁ ସେବା ପାଇଁ ସେବକଟିଏ ଖଞ୍ଜା ଥାଏ। ଏବଂ ଯାହାର ଚିତ୍ର ଆମେ ଦେଖୁଛେ, ଜଣେ ବାଲେଶ୍ୱରର ଜଣେ ବିଶ୍ୱକର୍ମା ଯିଏକି ମହାପ୍ରଭୁଙ୍କ ସେବା କରିବା ପାଇଁ ବ୍ୟାକୁଳ ଥିଲେ ଏବଂ ଯେତେବେଳେ ପୁରୀ ଆସିଥିଲେ ସେତେବେଳେ ରଥ କାର୍ଯ୍ୟ ଚାଲୁଥିଲା ଏବଂ ସେହି ସମୟରେ ଯେ ମହାପ୍ରଭୁଙ୍କ ସେବା କରିବା ପାଇଁ ଟିକେ ଆଗ୍ରହ ପ୍ରକାଶ କରିଥିଲେ, ମହାପ୍ରଭୁଙ୍କୁ ସେଠି ଡାକିଥିଲେ, ଯାହାଫଳରେ ସେ ଆଜି ରଥ ଖଳାରେ କାମ କରୁଛନ୍ତି। ବାଲେଶ୍ୱରର ସେ ବିଶ୍ୱକର୍ମା। ତ ଘର କେଉଁଠି ଆପଣଙ୍କର?
ବାଲେଶ୍ୱର ଖଇରା ଝିଙ୍କିରିଆ, ଗାଁ ନାମ ଝିଙ୍କିରିଆ, ଖଇରାରୁ ଆସିଛି।
ନା?
ରଞ୍ଜନ ସୂତାର।
ଏତେ ଦୂରରୁ ଆସିକି ରଥ କାମ କରିବା କେମିତି କ'ଣ?
ଆଜ୍ଞା, 2013-14 ପାଖରୁ ମୁଁ ଆସିଲିଣି କାମ କରିବାକୁ। ମହାପ୍ରଭୁଙ୍କ କାମ ଇଚ୍ଛା ହୁଏ କାମ କରିବାକୁ। 14 ପାଖରୁ ଆସିକି 4 ଦିନ 5 ଦିନ କାମ କରିକି ଯାଏ। ଆଉ ସେଇ ସମୟରେ ନବକଳେବର ବର୍ଷ ପାଖରୁ ଶେଷ 15 ଦିନ କାମ କରିଥିଲି। 2016 ମସିହା ପାଖରୁ ପ୍ରାୟତଃ ରେଗୁଲାର ଆସୁଛି।
ଏତେ ଦୂରରୁ ବାଲେଶ୍ୱରରୁ ଆସିକି ମହାପ୍ରଭୁଙ୍କ ସେବା କରିବା ମନ ଭିତରେ ଟିକେ ଆସେନି ଯେ କଷ୍ଟ ଯେ?
କଷ୍ଟ ତ ଆସେନି, କଷ୍ଟ ତ ଲାଗେନି। ଏଠିକି ପହଞ୍ଚିଲା ପରେ କିଛି କଷ୍ଟ ଲାଗେନି। ମହାପ୍ରଭୁଙ୍କ ସେବା କରିବା ପାଇଁ ଯେତେବେଳେ ଇଚ୍ଛା ଅଛି, ମହାପ୍ରଭୁଙ୍କ ଇଚ୍ଛା, ତେଣୁକରି ସେ ସବୁ କଷ୍ଟ ହିଁ ସେ ହରି ନିଅନ୍ତି।
କେମିତି ଏଇଠି ଯୋଗାଯୋଗ କରିକି ପହଞ୍ଚିଲେ?
ଯୋଗାଯୋଗ ଆସିକି ରଜ ବେଳକୁ ଆସେ, ଛୁଟି ନେଇକି ଆସିକି 3 ଦିନ ଏଠି ବସିକି କାମ ଦେଖେ, ଇଚ୍ଛା ହୁଏ କାମ କରିବାକୁ। ଆଉ ଯାହା ହଉ ବିଜୟ ଭାଇଙ୍କ ଆଜ୍ଞା, ଯାହା ମୋତେ ମୋ କାମକୁ ଦେଖି ହଁ କାମ କରିପାରିବ, ତାପରେ ମହାପ୍ରଭୁଙ୍କ ଇଚ୍ଛା କାମ ଚାଲିଛି। ଆଉ
କାମ ଆପଣ କରନ୍ତି ନା ମହାପ୍ରଭୁ ନିଜେ କରନ୍ତି?
ମହାପ୍ରଭୁ ନିଜେ କରନ୍ତି, ଆମେ ଖାଲି ନିମିତ୍ତ ମାତ୍ର। ତାଙ୍କ କାମ ତାଙ୍କେ ସେ ନିଜେ ହିଁ କରନ୍ତି।
ଘର କଥା ମନେ ପଡ଼େ?
ଘର କଥା ମନେ ପଡ଼ିବ କ'ଣ, ଜଗନ୍ନାଥଙ୍କ ସେବା କରୁଛୁ, ଘର କଥା କିଛି ମନେ ପଡ଼େନି। ଟୋଟାଲି 3 ମାସ, 2 ମାସ 3 ମାସ ଟୋଟାଲି କାମ ଜଗନ୍ନାଥ ସେବା କରୁଛୁ ମାନେ ଘର କଥା ଟୋଟାଲି ମନେ ବି ପଡ଼େନି, ଭୁଲି ଯାଉ ଟୋଟାଲି। ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ହେଇକି କାମ କରୁ ଆଜ୍ଞା।
ଗୋଟେ କ'ଣ ଆଶା ଅଛି?
ଆଶା କ'ଣ, ଜୀବନ ଜୀବ ଥିବା ଯାଏ ଯେପର୍ଯ୍ୟନ୍ତ ସେବା କରିପାରୁଥିବୁ ଜଗନ୍ନାଥଙ୍କର ସେବା କରିବି, ଏତିକି ହିଁ ଆଶା ଜଗନ୍ନାଥଙ୍କ ପାଖରେ।
ଆମେ ପ୍ରତିକ୍ରିୟା ନେଉଥିଲେ, ଜୀବ ଥିବା ପର୍ଯ୍ୟନ୍ତ, ଏ ଜୀବ ଥିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା କରିବେ, ଏ ପ୍ରକାର ଗୋଟେ ସଂକଳ୍ପ ନେଇକି ରଥ ଖଳାକୁ ଆସିଛନ୍ତି ଯେ କି ବାଲେଶ୍ୱରର ରଞ୍ଜନ ସୂତାର ଏବଂ ମହାପ୍ରଭୁଙ୍କ ସେବା କରିଚାଲିଛନ୍ତି। ବିଶେଷ ଭାବେ ଗୋଟେ ସ୍ୱପ୍ନ ଥିଲା ଯେ ମହାପ୍ରଭୁଙ୍କର ସେବା କିଭଳି କରିବେ, ଯାହାକୁ ନେଇକି ସେ ସ୍ୱପ୍ନକୁ ସାକାର କରିଛନ୍ତି ମହାପ୍ରଭୁ। ରଥ ଖଳାରେ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି।